ଆଜି ଶିଶୁ ଦିବସ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜୟନ୍ତୀ। ତାଙ୍କୁ ମନେ ପକାଉଛି ସାରା ଦେଶ। ରାଜ୍ୟର ବିଭିନ୍ନ ସ୍କୁଲରେ ଚାଚା ନେହେରୁଙ୍କ ଜନ୍ମଦିନକୁ ପାଳନ କରାଯାଉଛି। ପିଲାଙ୍କ ପ୍ରତି ତାଙ୍କର ଗଭୀର ସ୍ନେହ, ଭଲ ପାଇବା ଥିଲା। ଏହି ଅବସରରେ ଭୁବନେଶ୍ୱର କଂଗ୍ରେସ ଭବନରେ ନେହେରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଯୁବପିଢ଼ିଙ୍କୁ ଆଗକୁ ନେଇ ଏକ ସୁସ୍ଥ ଓ ଉନ୍ନତ ସମାଜ ଗଠନ କରିବାକୁ ସ୍ୱପ୍ନ ଦେଖିଥିଲେ ନେହେରୁ। ସେ ଜଣେ ଦକ୍ଷ ରାଜନୈତିଜ୍ଞ ବ୍ୟକ୍ତିତ୍ୱ ଥିଲେ ବୋଲି କହିଛନ୍ତି ପିସିସି ସଭାପତି। କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳ, ସୁରେଶ କୁମାର ରାଉତରାୟଙ୍କ ସହ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ତାଙ୍କର ଚିନ୍ତାଧାରା, ଭିଜନ ଏବଂ କାର୍ଯ୍ୟକ୍ରମ ଫଳରେ ଆଜି ଭାରତବର୍ଷ ଏହି ଅବସ୍ଥାରେ ଅଛି। ସେଥିପାଇଁ ଆମେ ତାଙ୍କୁ ସ୍ମରଣ କରିବା କଥା ଏବଂ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତବର୍ଷର ଏକତା ରକ୍ଷା କରି ଆମ କାର୍ଯ୍ୟ କରିବା